ଗୋଟିଏ ଓଭର 6 ବଲ୍ ହୋଇଥାଏ। ସେହି ଅନୁଯାୟୀ 3.3 ଓଭରରେ 21 ବଲ୍। ଆଉ ଯଦି କୌଣସି ବୋଲର 21 ବଲ୍ରେ 17ଟି ଡଟ୍ ବୋଲିଂ କରି ମାତ୍ର 5 ରନ୍ ଦେବେ, ତେବେ ଆପଣଙ୍କୁ କେମିତି ଲାଗିବ? ଚକିତ ହୋଇଯିବେ ନା? ଏଭଳି କିଛି କରିଛନ୍ତି ଆକାଶ ମାଧୱାଲ। ଏ ନାଁକୁ କେବେ ଭୁଲିବନି Lucknow Super Giants. Indian Premier League eliminator ମୁକାବିଲାରେ ଲକ୍ଷ୍ନୌକୁ ଧୂଳି ଚଟାଇଥିବା ଆକାଶ ମାଧୱାଲ 3.3 ଓଭର ବୋଲିଂ କରି ନେଇଛନ୍ତି 5ଟି ୱିକେଟ୍। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳୁଥିବା ଏହି ଖେଳାଳି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପାଇଁ ସାଜିଥିଲେ ଘାତକ। ଆଉ ମୁମ୍ବାଇର 182 ରନ୍ ଆଗରେ 101 ରନ୍ରେ ଅଟକି ଯାଇଥିଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ କିଏ ଏହି ଆକାଶ ମଧୱାଲ, ଯାହାକୁ କୁହାଯାଉଛି ବୁମରାଙ୍କ ବିକଳ୍ପ? ଉତ୍ତରପ୍ରଦେଶ ରୁଡ଼କି ଜିଲ୍ଲାର ବାସିନ୍ଦା 29 ବର୍ଷୀୟ ଆକାଶ। 25 ନଭେମ୍ବର 1993ରେ ଜନ୍ମିତ ଆକାଶଙ୍କ ପିତା ଭାରତୀୟ ସେନାରେ କାର୍ଯ୍ୟ କରୁଥିଲେ, କିନ୍ତୁ 2013ରେ ତାଙ୍କର ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶର ଆକାଶ ନିଜ ସହରର ଏକ ଇଞ୍ଜିନିୟରିଂ କଲେଜରୁ କରିଛନ୍ତି ସିଭିଲ୍ ଇଞ୍ଜିନିୟରିଂ। ଏହାପରେ ଏକ କନଷ୍ଟ୍ରକ୍ସନ୍ କମ୍ପାନୀରେ କରୁଥିଲେ ଚାକିରି। ଇଞ୍ଜିନିୟରିଂ କରିବା ପରେ ଆକାଶ କ୍ରିକେଟର ପ୍ରତି ହୋଇଥିଲେ ଆକର୍ଷିତ। ଆକାଶଙ୍କ ଲିଙ୍କଡଇନ୍ ପ୍ରୋଫାଇଲରେ ଦର୍ଶାଇଛନ୍ତି ଯେ ସେ ତାଙ୍କ କଲେଜ ପାଇଁ ଟେନିସ୍ ବଲ୍ କ୍ରିକେଟ୍ ଏବଂ ଫୁଟବଲ ମଧ୍ୟ ଖେଳିଥିଲେ। ବିଶେଷ କଥା ହେଉଛି, ଆକାଶ ମାଧୱାଲ 24 ବର୍ଷ ପର୍ଯ୍ୟନ୍ତ ରେଡ୍ ବଲ୍ କ୍ରିକେଟ୍ ଖେଳିନଥିଲେ। 2019ରେ ସେ ପ୍ରଥମ ଥର ପାଇଁ କରିଥିଲେ ଟ୍ରାଏଲ୍। ଏହାପରେ ୱାସିମ ଜାଫରଙ୍କ ଯୋଗୁଁ ସେ 8 ନଭେମ୍ବର 2019ରେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ କର୍ଣ୍ଣାଟକ ବିପକ୍ଷରେ ଖେଳିବାର ସୁଯୋଗ ପାଇଥିଲେ। ଆକାଶ ମାଧୱାଲ 2022ରେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରେ ମାରିଥିଲେ ଏଣ୍ଟ୍ରି। ଚଳିତ ଆଇପିଏଲ୍ରେ ଆକାଶଙ୍କ ଡେବ୍ୟୁ 3 ମଇ 2023ରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ପଡ଼ିଆକୁ ଓହ୍ଲାଇଥିଲେ। ଆହତ ସୂର୍ଯ୍ୟକୁମାର ଯାଦବଙ୍କ ବଳରେ ତାଙ୍କୁ କରାଯାଇଥିଲା ରିପ୍ଲେସ୍, କିନ୍ତୁ ଗୋଟିଏ ବି ମ୍ୟାଚ୍ ଖେଳିବାର ସୁଯୋଗ ମିଳିନଥିଲା ଆକାଶକୁ। ଚଳିତ ବର୍ଷ 20 ଲକ୍ଷ ବେସ୍ ପ୍ରାଇସ୍ରେ ମୁମ୍ବାଇ ଇଣ୍ଡିଆନ୍ସ ତାକୁ କରିଥିଲା ରିଟେନ୍। ଆଉ କମ୍ ଦାମରେ କିଣାଯାଇଥିବା ଏହି ଖେଳାଳି ଏବେ ବିପକ୍ଷଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛନ୍ତି। ଜସପ୍ରୀତ ବୁମରା ଏବଂ ଜୋଫ୍ରା ଆର୍ଚରଙ୍କ ଭଳି ଭେଟେରାନଙ୍କ ଅନୁପସ୍ଥିତି ଟିମ୍ ବିପର୍ଯ୍ୟସ୍ତ ପଡ଼ିଥିଲା ବେଳେ ଆକାଶଙ୍କ ସ୍ପିଡ୍ ବଲ୍ ବିପକ୍ଷଙ୍କ ପାଇଁ ଡର ସୃଷ୍ଟି କରିଥିଲା। ଏବେ ତାଙ୍କୁ କୁହାଯାଉଛି ମୁମ୍ବାଇ ଇଣ୍ଡିଆନ୍ସର ଆଗାମୀ ଜସପ୍ରୀତ ବୁମରା। ଆଇପିଏଲ୍ ପ୍ଲେ ଅଫ୍ ମ୍ୟାଚ୍ରେ 5 ୱିକେଟ୍ ନେଇଥିବା ଆକାଶ ମଧୱାଲ ହେଉଛନ୍ତି ପ୍ରଥମ କ୍ରିକେଟର। ଆକାଶ 7ଟି ଆଇପିଏଲ୍ ମ୍ୟାଚ୍ରେ 13ଟି ୱିକେଟ୍ ନେଇଛନ୍ତି। ଏଥିସହିତ ସେ ଫାର୍ଷ୍ଟ କ୍ଲାସ୍, ଲିଷ୍ଟ ଏ ଏବଂ ଟି20ରେ ମୋଟ ନେଇଛନ୍ତି 67ଟି ୱିକେଟ୍।